ଆଜିର ଏଇ ଯୋଉ ଦିନର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମେ ବିଭିନ୍ନ ଜାଗାରେ ସ୍ପେସିଫିକ ଡାଇବେଟିସର ଫ୍ରି ଟେଷ୍ଟିଂ ଆଉ ଫ୍ରି ମେଡିସିନ ଏଇଟା ଦିଆଯାଏ, ଯଦ୍ୱାରା କି ଲୋକ ପ୍ରଥମ ହେଲା ଲୋକ ସଚେତନ ହେଇପାରିବେ ଡାଇବେଟିସ୍ କଣ, ସେମାନେ ଖାଦ୍ୟପେୟ ଟିକେ ଜାଣିପାରିବେ। ତା ସହିତ ଯୋଉମାନେ କି କିଛି ଔଷଧ ଖାଇପାରନ୍ତିନି, ଟିକେ ମାନେ ଗରିବ ଶ୍ରେଣୀ ବ୍ୟକ୍ତି ମାନେ, ସେମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରିପାରିବୁ ଯେ ଡାଇବେଟିସଟା ସେମାନଙ୍କର ଯେମିତିକି ନିୟନ୍ତ୍ରଣ ରହିବ। ତା ସହିତ ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଅଛି ମାଇ ଏଞ୍ଜେଲ ହେଲ୍ଥ କେୟାର ନାମରେ। ସେଥିରେ ବହୁତ ଗୁଡ଼ିଏ ଘରୋଇ ଉପଚାର ମଧ୍ୟ କୁହାଯାଇଛି, ଯୋଉଦ୍ୱାରା କି ଗୋଟେ ଲୋକ ବହୁତ କମ ମୂଲ୍ୟରେ ସେ ଯେମିତି ତାଙ୍କ ରୋଗରୁ ଆରୋଗ୍ୟ ହେଇପାରିବ। ନା, ଆମର ତ ଗଞ୍ଜାମ ଜିଲ୍ଲାରେ ବହୁତ ଗୁଡ଼ିଏ ଜାଗାରେ ହେଇଛି, ପୁରୀରେ ହେଇଛି ଆଉ ଫୁଲବାଣୀରେ ମଧ୍ୟ ହେଇଛି। ବର୍ତ୍ତମାନ ଚାରି ପାଞ୍ଚଟି ଡିଷ୍ଟ୍ରିକ୍ଟ କଭର ଅପ୍ ହେଲାଣି। ଆଗକୁ ପୁରା ଓଡ଼ିଶାରେ ମଧ୍ୟ ଆମେ ଚାହୁଁଛୁ ବିଭିନ୍ନ ଅନ୍ୟ ଏରିଆରେ ମଧ୍ୟ ଆମେ ତାକୁ କଭର କରିବା ପାଇଁ।
ମୁଁ ଡକ୍ଟର ଜଗନ୍ନାଥ ଆଚାର୍ଯ୍ୟ, ମୁଁ ICU in charge, Tata main hospital, ଜାମଶେଦପୁରରେ। ଆଜି ଆମର ଏଠି ଯୋଉ ଆୟୁର୍ବେଦ ସ୍ୱାସ୍ଥ୍ୟ ଉପଚାର ଏବଂ ସ୍ୱାସ୍ଥ୍ୟ ସଚେତନତା ଶିବିର ଯୋଉ ଆୟୋଜନ କରାଯାଇଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଡାଇବେଟିସ୍ ଆଜି ଯେମିତି ବଢି ବଢି ଚାଲିଛି, ପାଖାପାଖି ଦେଖିବାକୁ ଗଲେ 44% ଯୋଉମାନେ ଅଛନ୍ତି ୟଙ୍ଗ ଆଡଲ୍ଟ ବା 30 ମୋର ଦାନ 30 ବର୍ଷରୁ ଯୋଉମାନେ ଅଧିକ ଅଛନ୍ତି, ସେମାନଙ୍କୁ ଆଜି ଡାଇବେଟିସରେ ସେମାନେ ଧୀରେ ଧୀରେ କରିକି ଶିକାର ହଉଛନ୍ତି ବା ପ୍ରି ଡାଇବେଟିକ୍ କଣ୍ଡିସନ ଯୋଉମାନେ ଆଗକୁ ହବାକୁ ଯାଉଛନ୍ତି। ତେଣୁ କୌଣସି ପ୍ରକାର ଚେଷ୍ଟା କରିକି ଆଗକୁ ବଢିକି କ୍ଷତି କରିବା ଅପେକ୍ଷା ପ୍ରାଥମିକ ସ୍ତରରୁ କେମିତି ତାକୁ କଣ୍ଟ୍ରୋଲ କରିହବ, ସେଥିପାଇଁ ଆଜି ଆମେ ଏଇ ସ୍ୱାସ୍ଥ୍ୟ ସଚେତନ ଶିବିର ଆୟୋଜନ କରିଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 30 ଜଣ ରୋଗୀ ଏଠିକି ଆସିଛନ୍ତି। ଆଗକୁ ଯେତେ ଜଣ ଆସିବେ, ସମସ୍ତଙ୍କୁ ମଧ୍ୟ ସଚେତନତା କରାଯିବ। ଏହା ଆମର ମୂଳ ଉଦ୍ଦେଶ୍ୟ।
ବୈଦ୍ୟ ଶ୍ରୀ ଜଗନ୍ନାଥ ଆଚାରୀ, ଅରେଞ୍ଜ ଫାଉଣ୍ଡେସନର ଜେନେରାଲ ସେକ୍ରେଟାରୀ। ଆଜି ଆମର ଏହି ପୁରୀ ସହରରେ ଗୋଟେ ସ୍ୱାସ୍ଥ୍ୟ ମାଗଣା କ୍ୟାମ୍ପ କରାଯାଇଛି, ଯେଉଁଥିରେ କି ଡାଇବେଟିସ୍, ବ୍ଲଡ ପ୍ରେସର ଏପରି ରୋଗମାନଙ୍କ ଭିତରେ ଚେକ୍ କରାଯାଉଛି। ଆଉ ଯେଉଁମାନଙ୍କର ଡାଇବେଟିସ୍ ବାହାରୁଛି, ସେମାନଙ୍କୁ ମାଗଣାରେ ମେଡିସିନ ମଧ୍ୟ ଦିଆଯାଉଛି। ଆଉ ଆଜି ଯୋଉ ଏଠି ଆମେ ଅରେଞ୍ଜ ଫାଉଣ୍ଡେସନ ତରଫରୁ କରାଯାଇଛି କ୍ୟାମ୍ପଟି, ଏଥିରେ ଆମର କୋଲାବୋରେସନ ୱିଥ୍ ରାଧାରମଣ ଫାଉଣ୍ଡେସନ ସହ କୋଲାବୋରେସନ ହେଇ କରାଯାଉଛି। ଆଗକୁ ଆହୁରି ମଧ୍ୟ ଆମର ପ୍ଲାନ୍ ରଖାଯାଇଛି ଯେ ପ୍ରତ୍ୟେକ ଜାଗାରେ, ପୁରୀର ପ୍ରତ୍ୟେକ ଏରିଆରେ ମଧ୍ୟ ଆମେ କ୍ୟାମ୍ପ କରିବୁ, ମାଗଣା ସ୍ୱାସ୍ଥ୍ୟ କ୍ୟାମ୍ପ କରିବୁ। ଯେଉଁମାନେ ଗରିବ ପେସେଣ୍ଟ ମାନେ ମେଡିସିନ ପାଇପାରୁନାହାନ୍ତି, ସେମାନଙ୍କୁ ଆମେ ମେଡିସିନ, ଆୟୁର୍ବେଦିକ ମେଡିସିନ ଦ୍ୱାରା ସାହାଯ୍ୟ କରିବୁ। ଆମର ତ ପ୍ରତ୍ୟେକ ଜାଗାରେ, ଆମର ଗଞ୍ଜାମରୁ ଆମେ ଆସିଛୁ, ଗଞ୍ଜାମର ପ୍ରତ୍ୟେକ ଜାଗାରେ ବି କରାଯାଉଛି। ଗଞ୍ଜାମ, ଫୁଲବାଣୀ, ରାଉରକେଲା, ଭୁବନେଶ୍ୱର ପ୍ରତ୍ୟେକ ଜାଗାରେ କରାଯାଉଛି। ଆଗକୁ ଚେଷ୍ଟା ଜାରି ରହିଛି, ଆହୁରି ଅଧିକ ଆମେ ପ୍ରତ୍ୟେକ ଜାଗାରେ ଟିକେ ଲୋକମାନଙ୍କୁ ସାହାଯ୍ୟ କରିପାରିବୁ।